Hello everyone, welcome to Educational Gyan YouTube channel. ଆଜି ଆମେ ହାଫ୍ ଇୟର୍ଲି ଏକ୍ଜାମିନେସନ୍ 2023ର କ୍ଲାସ୍ IX ତୁମର ହ୍ୱାଇଟ୍ ପେପର୍ ଦେଖ ପିଲାମାନେ, ତୁମର ହ୍ୱାଇଟ୍ ପେପର୍, ତୁମର ବ୍ଲାକ୍ ପେପର୍ ମଧ୍ୟ ମୁଁ ଡିସ୍କସନ୍ କରିବି। ଏବେ ମୁଁ ହ୍ୱାଇଟ୍ ପେପର୍ କ'ଣ ଅବଜେକ୍ଟିଭର 100% କରେକ୍ଟ ଆନ୍ସର୍ ଡିସ୍କସନ୍ କରିବା, ଯେଉଁଟାକି ତୁମର 50ରୁ 50 ଆନ୍ସର୍ଟି ତୁମର କରେକ୍ଟ ଅଛି ପିଲା। ସବୁ ଆନ୍ସର୍ ଗୁଡ଼ିକ କରେକ୍ଟ ଅଛି, ଯେଉଁଟାକି ତୁମର ସେଟ୍ ବିର ପ୍ରଶ୍ନପତ୍ର ଏବଂ କୋପରେଟ୍ ଓଷ୍ଟାର ତୁମର ହ୍ୱାଇଟ୍ ପ୍ରଶ୍ନପତ୍ର। ପିଲାମାନେ କହୁଥିଲ, ହ୍ୱାଇଟ୍ ପ୍ରଶ୍ନପତ୍ର ମୁଁ ଆଣିଛି ଡିସ୍କସନ୍ କରିବା ପାଇଁ। ତା ବି ଆମେ ବ୍ଲାକ୍ର ମଧ୍ୟ ଆମେ ଡିସ୍କସନ୍ କରିବା ପରବର୍ତ୍ତୀ ଭିଡ଼ିଓରେ। ଚାଲ ଡିସ୍କସନ୍ କରିବା, ଯେଉଁଟାକି ସଂସ୍କୃତର ପିଲାମାନେ ଦେଖ, ଯେଉଁଟାକି ତୁମର ସଂସ୍କୃତ। ଚାଲ ଏବେ ଡିସ୍କସନ୍ କରିବା। ତୁମକୁ ମୁଁ କିଛି କହିବି ନାହିଁ, ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ କହୁନାହିଁ। ତୁମକୁ କେବଳ ଗୋଟେ କଥା କହୁଛି ପିଲାମାନେ, ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍ କରିବ ଏବଂ 50K subscriber କରିବାରେ ତୁମେ ନିଶ୍ଚିତ ଭାବେ ମୋର ସହାୟକ ହେବ ପିଲାମାନେ, ଆଉ ସମସ୍ତ ସାଙ୍ଗମାନଙ୍କୁ ସେୟାର କରିବ। ଚାଲ ଡିସ୍କସନ୍ କରିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନରେ ରହିଛି କ'ଣ? ପରୋପକାରାୟ ବୃକ୍ଷାଃ କିಂ କୁର୍ବନ୍ତି? ପରୋପକାରାୟ ଫଳନ୍ତି ବୃକ୍ଷା। କ'ଣ ବହନ୍ତି, ନମନ୍ତି, ଫଳନ୍ତି ନା ଧାବନ୍ତି? ଆନ୍ସର୍ ହେବ ତୁମର ଫଳନ୍ତି। ପରୋପକାରାୟ ଫଳନ୍ତି ବୃକ୍ଷା ହେଲା। ଆଉ ଯେଉଁମାନେ ଆମ ତୁମେ ଏଇଟା ଅବଜେକ୍ଟିଭ ପ୍ରଶ୍ନ, ଯେଉଁମାନେ ସବଜେକ୍ଟିଭ ଦେଖିନ, ସବଜେକ୍ଟିଭର ମଧ୍ୟ ମୁଁ ସମ୍ପୂର୍ଣ୍ଣ 50ରୁ 50 କରେକ୍ଟ ଆନ୍ସର୍ଟି ଡିସ୍କସନ୍ କରିଛି। ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେଇଛି, ଯାଇକି ତୁମେ ଆରାମରେ ଦେଖିପାରିବ। ରାଜା କସ୍ୟ ବଳମ୍? ରାଜା ଦୁର୍ବଳସ୍ୟ ବଳମ୍। ଦେଖ, ସାଧୁ, ଦୁର୍ବଳସ୍ୟ, ମୌନିନ ନା ଦୁର୍ବଳସ୍ୟ? ଆନ୍ସର୍ଟି ହେବ ଦୁର୍ବଳସ୍ୟ। ଆନ୍ସର୍ଟି ହେବ ତୁମର ଦୁର୍ବଳସ୍ୟ। ଭୋଜନାନ୍ତେ କିମ୍ ପିବେତ୍? ଭୋଜନାନ୍ତେ, ଭୋଜନର ଅନ୍ତରେ କ'ଣ ପିଇବା? ଦୁଧମ, ତକ୍ରମ, ଜଳମ ନା ପେୟମ? ଆନ୍ସର୍ଟି ହେବ ପିଲାମାନେ ତୁମର କ'ଣ ହେବ? ତକ୍ରମ। ଆନ୍ସର୍ଟି ହେବ ତୁମର ତକ୍ରମ। କେଚନ ଜନାଃ କମ୍ ତାଡ଼ୟନ୍ତି? କମ୍ ତାଡ଼ୟନ୍ତି? ଭାଦବମ୍, ବାଳକମ୍, ମାର୍ଜାରମ୍, ଗୋପାଳମ୍। ଆନ୍ସର୍ଟି ହେବ ତୁମର ପିଲାମାନେ ଦେଖ, ବାଳକମ୍ ହେଲା। ଆନ୍ସର୍ଟି ହେବ ତୁମର ବାଳକମ୍। ଚାଲ ପଞ୍ଚମ ପ୍ରଶ୍ନ। ସବୁ ପ୍ରଶ୍ନ 50ରୁ 50 ପ୍ରଶ୍ନ, ତୁମର ଯେଉଁ ପ୍ରଶ୍ନ ଗୁଡ଼ାକ ଆନ୍ସର୍ କହୁଛି, ପୁରା ସମ୍ପୂର୍ଣ୍ଣ କରେକ୍ଟ ଆନ୍ସର୍ଟି, କୌଣସି ଆନ୍ସର୍ ତୁମର ଭୁଲ ନାହିଁ ହେଲା। ଦେଖ ପିଲାମାନେ, ପଞ୍ଚମ ପ୍ରଶ୍ନ କ'ଣ? କହ ଭବେନ କମ୍ପତେ? ଭୟେନ, କିଏ ଭୟନ କମ୍ପନ କରୁଥିଲା? ଆନ୍ସର୍ ହେବ ତୁମର କୃଷ୍ଣ। ଆନ୍ସର୍ ହେବ ପିଲାମାନେ ତୁମର କୃଷ୍ଣ, ଗୋବିନ୍ଦ, ମାଧବ। ଆନ୍ସର୍ ହେବ ତୁମର କୃଷ୍ଣ ହେବ ହେଲା। ତାପରେ ଦେଖିବା, ସିଂହ ଶଶକ କଥା କସ୍ମାଦ ଗ୍ରନ୍ଥାତ୍ ଆନୀତ? କେଉଁ ଗ୍ରନ୍ଥରୁ ତୁମର ସିଂହ ଶଶକ କଥା ଆଣିଛନ୍ତି? ପଞ୍ଚତନ୍ତ୍ର। Answer A is the correct answer, ପଞ୍ଚତନ୍ତ୍ରରୁ ଅଣାଯାଇଛି। ଚାଲ ଏବେ ତୁମର ସପ୍ତମ ପ୍ରଶ୍ନ ଦେଖ। ସପ୍ତମ ପ୍ରଶ୍ନରେ ରହିଛି କ'ଣ? ସିଂହସ୍ୟ ନାମ କିମାସୀତ୍? ସିଂହର ନାମ କ'ଣ ଥିଲା? ଭାସୁରକ। ସିଂହର ନାମ କ'ଣ ଥିଲା ପିଲାମାନେ? ଭାସୁରକ। ଭାସୁରକ ଏକ ସିଂହ ଥିଲା। ତାପରେ ଦେଖିବ ଅଷ୍ଟମ ପ୍ରଶ୍ନ। ଅଷ୍ଟମ ପ୍ରଶ୍ନ ରହିଛି କ'ଣ ଦେଖ, ଜାତି କ୍ରମେଣ କଦାଚିତ କସ୍ୟ ବାରଃ ଆଗତଃ? ଆନ୍ସର୍ ହେବ ଗଜସ୍ୟ, ବାନରସ୍ୟ, ଶଶକସ୍ୟ ନା ମୃଗସ୍ୟ? ଆନ୍ସର୍ଟି ହେବ ପିଲାମାନେ ତୁମର ଶଶକସ୍ୟ, ଅପସନ୍ ସି ହେଲା। ଭାସୁରକ ନିତ୍ୟ କାନ୍ ବ୍ୟାପୟତି? କ'ଣ ବ୍ୟାପିଦତି? ନିତ୍ୟ କ'ଣ କରୁଥିଲା ସେ? ମୃଗ ଶଶକାଦୀନ। ଆନ୍ସର୍ ହେବ ତୁମର ମୃଗ ଶଶକାଦୀନ। ତାପରେ ଦେଖିବା ଦଶମ ପ୍ରଶ୍ନ, ନାରିକେଳ ସମାକାରಂ କିଏ ଦୃଶ୍ୟନ୍ତେ? ନାରିକେଳಂ ସମାକାରಂ କ'ଣ? ସଜ୍ଜନା। ଆନ୍ସର୍ଟି ହେବ ତୁମର ସଜ୍ଜନାହା। ସଜ୍ଜନାହା ଦେଇଛି ହେଲା। ତୁମର ଦେଖ ପରବର୍ତ୍ତୀ ପ୍ରଶ୍ନ, କେନ ପଞ୍ଚତନ୍ତ୍ର ବିରାଚିତମ୍? କେଉଁଠାରେ ପଞ୍ଚତନ୍ତ୍ର ବିରାଚିତ ଅଛନ୍ତି? ବିଷ୍ଣୁ ଶର୍ମେଣ, କାଳିଦାସେନ, ଆଉ ଦୁଇଟି ଅପସନ୍ ଯେଉଁ ଦେଇଛି, ଆନ୍ସର୍ଟି କ'ଣ ହେବ ପିଲାମାନେ? ବିଷ୍ଣୁ ଶର୍ମେଣ, ଅପସନ୍ ଏ ହେବ ହେଲା। ଭଲ ଭାବରେ ପ୍ରଶ୍ନ ଦେଖ। ତୁମର ମୁଁ କ'ଣ କରୁଛି? ସେଟ୍ ବିର ପ୍ରଶ୍ନପତ୍ର ଡିସ୍କସନ୍ କରୁଛି। ସବୁ ପ୍ରଶ୍ନ ଗୁଡ଼ାକ ସମାନ ଆସୁଛି, କିନ୍ତୁ ତୁମର କ'ଣ ପ୍ରଶ୍ନ ନମ୍ବର ଗୁଡ଼ାକ କାହାର 11, କାହାର 14 ଥିବ। ସେଥିପାଇଁ ଭିଡ଼ିଓକୁ ଭଲ ଭାବରେ ଦେଖ। ତାପରେ ଦେଖ ପିଲାମାନେ, ରିପୁଃ କଦା ଦୁଃସାଧ୍ୟ ଭବତି? ରିପୁଃ କଦା ଦୁଃସାଧ୍ୟ ଭବତି? ଆନ୍ସର୍ଟି ହେବ ତୁମର କ'ଣ ହେବ ରେ ପିଲାମାନେ? ଦୁଃସାଧ୍ୟ ହେଲା, ଅପସନ୍ ଡି। କିଏ ନ ନମନ୍ତି? କିଏ ନମନ୍ତି? କିଏ ନ ନମନ୍ତି? କିଏ ନ ନମନ୍ତି ବୋଲି ପଚାରିଛି ହେଲା। କିଏ ନ ନମନ୍ତି? ଆନ୍ସର୍ ହେବ ତୁମର କ'ଣ ପିଲାମାନେ? ଶୋକ ବୃକ୍ଷ। ଶୋକ ବୃକ୍ଷ କହିଲେ ତୁମର ଶୁଖିଲା ବୃକ୍ଷ। ତାପରେ ଦେଖ, ମକ୍ଷିକା କିମ୍ ଅଛନ୍ତି? ମକ୍ଷିକା କ'ଣ ଛାନ୍ତି?
କ'ଣ ଚାହାନ୍ତି ରେ ପିଲାମାନେ? ମକ୍ଷିକା ତୁମର ବ୍ରଣମ, ବ୍ରଣ ଯେଉଁ ମାଛିମାନେ ଥାନ୍ତି, କ'ଣ ଘାକୁ ଖୋଜନ୍ତି, ଘାକୁ ଖୋଜନ୍ତି, ଯେଉଁଟା କୁହାଯାଇଛି ହେଲା ବ୍ରଣମ। ତାପରେ ଦେଖ, କିୟତ୍ ବିହାୟ ଦାତସ୍ୟମ୍? ଆନ୍ସର୍ଟି ହେବ ରେ ପିଲାମାନେ ତୁମର ଲକ୍ଷାମ। ଆନ୍ସର୍ଟି ହେବ ତୁମର ଲକ୍ଷାମ। ଗ୍ରାମସ୍ୟ ଜନାଃ କୁତ୍ର ସ୍ନାନ କୁର୍ବନ୍ତି? ଆନ୍ସର୍ଟି ହେବ ତୁମର ପିଲାମାନେ ପୁଷ୍କରିଣାମ ସ୍ନାନମ କୁର୍ବନ୍ତି ହେଲା, ସ୍ନାନ, ସରି, ସ୍ନାନମ କୁର୍ବନ୍ତି କେଉଁଠାରେ? ପୁଷ୍କରିଣୀନାମ, ପୁଷ୍କରିଣୀରେ ହେଲା। ତାପରେ ତୁମର 17 ନମ୍ବର ପ୍ରଶ୍ନ, ବାଳକଃ କଥମ କମ୍ପତେ କ୍ରନ୍ଦନ୍ତି ଚ? କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ତୁମର ଭୟେନ, ଭୟେନ, ଯେଉଁଟାକି ତୁମର 100% କରେକ୍ଟ ଆନ୍ସର୍ଟି ଅଟେ। କହ ବୁଦ୍ଧିବାନ ଇତି ପ୍ରଥା ଅସ୍ତି? ଶୃଗାଳ। ଆନ୍ସର୍ ହେବ ତୁମର ଶୃଗାଳ। ଜନେଃ କସ୍ୟ ସନ୍ଧାନಂ ନ ପ୍ରାପ୍ତମ୍? ଆନ୍ସର୍ ହେବ ତୁମର ମହାମତ୍ସ୍ୟସ୍ୟ। ତାପରେ 20 ନମ୍ବର ପ୍ରଶ୍ନ, କଦାଃ ଗ୍ରାମ୍ୟ ଜନାନାಂ ନିତ୍ୟେ ନିଦ୍ରା ତୁମେ କ'ଣ ନାସିତ୍? କ'ଣ ହେବ ଆନ୍ସର୍? ହେବ ତୁମର ରାତ୍ରି, ରାତ୍ରି ହେଲା। 21, ପିତାମହୀ କୁତ୍ର ଉପବିଶ୍ୟ ଉପମନ୍ୟ ଅସ୍ତି? ଉପମନ୍ୟ ଅସ୍ତି କ'ଣ? ଅଲିନ୍ଦେ। ଆତ୍ମଗୁଣବିକାସନମ୍ ଇତସ୍ୟ କଃ ଲେଖକ? କିଏ ହେବ ତୁମର? ନିରଞ୍ଜନ ଦାସ। କହ ସୃଷ୍ଟି ଧର୍ମ? ସୃଷ୍ଟିର ଧର୍ମ କ'ଣ? ସମାନତା ରକ୍ଷଣ। ଅପସନ୍ ଏ ହେବ ଆନ୍ସର୍। କିଏ ମଧୁରାଇତା? କିଏ ମଧୁରାଇତା? ଆନ୍ସର୍ ହେବ ନିତ୍ୟବୃକ୍ଷାୟା। ସର୍ପଃ ବିନାୟାସಂ କମ୍ ଖାଦତି? କମ୍ ଖାଦତି? ଆନ୍ସର୍ ହେବ ପିଲାମାନେ ମଣ୍ଡୁକମ୍। ସର୍ପ କ'ଣ ଖାଏ? ମଣ୍ଡୁକ ଖାଏ। ସର୍ପ କହିଲେ ସାପ। ସାପ କ'ଣ ଖାଏ? ମଣ୍ଡୁକ ଖାଇବ ନା। ମଣ୍ଡୁକ କହିଲେ ତୁମର କ'ଣ? ବେଙ୍ଗ ହେଲା। ତାପରେ ଦେଖ, ବଚନମ୍ କତିବିଧମ୍? ଆନ୍ସର୍ ହେବ ତ୍ରିବିଧମ୍। ପୁରୁଷ କତିବିଧମ୍? ଏଇଟା ବଚନମ୍ ଗଲା, ତାପରେ ପୁରୁଷ ଆସିଲା। ପୁରୁଷ କତିବିଧମ୍ କର, କେତେ ବିଧ? 27 ତୁମର ହେବ କ'ଣ? ତ୍ରିବିଧ। ଏଇଟା ମଧ୍ୟ ତ୍ରିବିଧ। ଶିକ୍ଷକେନ ସହ ଗମିଷ୍ୟାମି, ରେଖାଙ୍କିତ ପଦମ ସଂଶୋଧନ ଯେଉଁ ଅଛି ଶିକ୍ଷକେନ, ଶିକ୍ଷକେନ କ'ଣ ଅଛି? ଭୁଲ ଦେଇଛି। ଶିକ୍ଷକେନ କେବେ ହୁଏ? ସହ ଗମିଷ୍ୟାମି ପରେ ସେ କହିଛି ପରା ଗମିଷ୍ୟାମି, ଶିକ୍ଷକେନ ହୁଏ? ଗମିଷ୍ୟାମିରେ କ'ଣ ଲାଗିରେ ପିଲାମାନେ ତୁମର କ'ଣ ହେବ? ଶିକ୍ଷକେଣ, ଅପସନ୍ ଡି ହେବ ହେଲା। ବାଲକେଶୁ ଗୋପାଳ ଶ୍ରେଷ୍ଠ, ରେଖାଙ୍କିତ ସଂଶୋଧନ, ରେଖାଙ୍କିତ ପଦ ବାଲକେଶୁ ଗୋପାଳ, ବାଳକେଶୁ ଗୋପାଳ ଶ୍ରେଷ୍ଠ। ତୁମର କ'ଣ ଲାଗିଛି? ଏକ ବଚନ ଲାଗିଛି। ତାହେଲେ କ'ଣ ହେବ ତୁମର ଆନ୍ସର୍ଟି? ଦେଖ, ତୁମର କ'ଣ ହେବ? ବାଲକେଶୁ, ତୁମର ସ୍ୱର ମିଷ୍ଟେକ୍ ହେଇଛି। କ'ଣ? ବାଲକେଶୁ। ସେଥିପାଇଁ ଅପସନ୍ ସି ହେବ ତୁମର ମୂର୍ଧନ୍ୟ ସ ଲାଗିବ, ତାଳବ୍ୟ ସ ନ ଲାଗିକି ମୂର୍ଧନ୍ୟ ସ ଲାଗିବ, ଅପସନ୍ ସି ହେବ। ପବର୍ଗା କିଏ? ପବର୍ଗା କିଏ? ପବର୍ଗ କିଏ? ପ ଫ ବ ଭ ମ, ପବର୍ଗ, ପ ଫ, ଯେଉଁଟା ଆମେ ତ କ'ଣ କହୁ? ଓଷ୍ଠ୍ୟ ବର୍ଣ୍ଣ ମଧ୍ୟ କହିଥାଉ, ତାହାକୁ ଓଷ୍ଠ୍ୟ ବର୍ଣ୍ଣ ବୋଲି କହିଥାଉ। ତାହେଲେ ଦେଖିବା, ସ ସ କାନତ୍ର, ସ ସ କାନତ୍ର ତୁମ କ'ଣ? ସନ୍ଧି ବିଚ୍ଛେଦ। ସନ୍ଧି ବିଚ୍ଛେଦ କରିବା। ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଶଶକାନ ଯୁକ୍ତ ଅତ୍ର। କେଉଁଠାରେ ଦେଇଛି? ହଁ, ତୁମର ବିରେ ଦେଇଛି, ଶଶକାନ ଯୁକ୍ତ ଅତ୍ର। ଅପସନ୍ ବି ହେବ ତୁମର କରେକ୍ଟ ଆନ୍ସର୍। କସିଚତ୍ ତୁମର କ'ଣ ହେବ? କଶ୍ଚିତ୍, କଶ୍ଚିତ୍ ପିଲାମାନେ, କଶ୍ଚିତ୍, ସରି, କଶ୍ଚିତ୍। କଶ୍ଚିତ୍ କ'ଣ ହେବ? କହ ଯୋଗ ଚିତ୍, କହ ଯୋଗ ଚିତ୍। ଅପସନ୍ ଏ ହେବ ତୁମର କରେକ୍ଟ ଆନ୍ସର୍। ତ 33 ଦେଖିବା। ଶ୍ୱାନ ମାରିଚ ଚରେତ, କ'ଣ ହେବ ଆନ୍ସର୍ଟି? କ'ଣ ହେବ ତୁମର? ବି ହେବ। ନ ଯୋଗ ଏକ ନୈକ। ତସ୍ମାତ୍ ଯୋଗ ଅପି, ତସ୍ମାତ୍ ଯୋଗ ଅପି, ଅପସନ୍ ଡି ହେବ। ରେଖାଙ୍କିତ ପଦସ୍ୟ କାରକ ବିଭକ୍ତି, ହଁ, କାରକ ବିଭକ୍ତି ବୋଲି ପଚାରିଲା ହେଲା। ବନେହ ଭାସୁରକଃ ନାମ ସିଂହ ବସନ୍ତି ସ୍ମ।
କେଉଁ କାରକ? ପ୍ରଥମା, ଦ୍ୱିତୀୟା, କରଣେ କାରକ ନା କର୍ତ୍ତରୀ କାରକ, କ'ଣ କାରକ ବୋଲି ସେ ପଚାରିଛି। ଆନ୍ସର୍ଟି ହେବ ଅଧିକରଣେ ସପ୍ତମୀ। ହେଲା। 37, ଅଭୀଷ୍ଟ ଦେବତା କ'ଣ? ଅଭୀଷ୍ଟ ଦେବତା ଏଟା କ'ଣ ହେବ ତୁମର ପିଲାମାନେ? ଦେଖ, 37 ହେବ ତୁମର ଏ, କର୍ମଣି ଦ୍ୱିତୀୟା। 38 ହେବ ତୁମର, ଦେଖ, ତ୍ୱଂ ମୟା ସହ ଆଗଚ୍ଛୁ, ମୟା କ'ଣରେ ପିଲାମାନେ? 38 କ'ଣ ହେବ ତୁମର? ଏ ହେବ। ମା ମାର୍ଜାରୀ କୟତୁ ତୁମର 39 ହେବ ତୁମର ଡି ହେବ। ପୁଷ୍କରିଣୀତଃ, ପୁଷ୍କରିଣୀତଃ, ପୁଷ୍କରିଣୀତଃ କ'ଣ? ପୁଷ୍କରିଣୀତଃ ତୁମର ହେବ କ'ଣ? ଅପାଦାନେ ପଞ୍ଚମୀ। ବୁଝିପାରିଲ? ଅପାଦାନେ ପଞ୍ଚମୀ। ଚାଲ ଦେଖିବା ଏଥର ତୁମର ପୁଣି ଆସିଲା, ଦେଖ, ପଟ୍ ଯୁଗ ଲଟ୍ ପ୍ରଥମ ପୁରୁଷ, ଦେଖ କ'ଣ ହେବ ବୋଲି। 41 ନମ୍ବର, 41 ନମ୍ବର କ'ଣ କହିଛି ଦେଖ। ପଟ୍ ଲଟ୍ ପ୍ରଥମ ପୁରୁଷ, ଏଟା କ'ଣ ହେବାର? ପଟ୍ ଲଟ୍ କ'ଣ ହୁଏ ତୁମର? ହଁ, ପଠତଃ ହେଲା, ଅପସନ୍ ବି ହେବ, ପଠତଃ। ଭୂ ଲଟ୍ କ'ଣ ହେବ ତୁମର? 42 ହେବ ଅଭବାନ। ଗମ୍ ଆଉ ଲୁଟ୍ କ'ଣ ହେବ? ଉତ୍ତମ ପୁରୁଷ ଏକ ବଚନ, ଉତ୍ତମ ପୁରୁଷ ପଚାରିଛି ନା? ଉତ୍ତମ ପୁରୁଷ ତୁମର କ'ଣ ଦେଇଛି? ହଁ, ଗମିଷ୍ୟାମି ହେବ ଆନ୍ସର୍ଟି, ଗମିଷ୍ୟାମି। 100% କରେକ୍ଟ ଆନ୍ସର୍ଟି ହେଲା, ତୁମର କୌଣସି ବି ଭୁଲ ନୁହେଁ, ସବୁ କରେକ୍ଟ ଆନ୍ସର୍ଟି ମୁଁ କହୁଛି। ତାପରେ ଦେଖ, ଦୃଶ୍ ବିଧିଲିଙ୍ଗ, ଦୃଶ୍ ବିଧିଲିଙ୍ଗ, ବିଧିଲିଙ୍ଗ କ'ଣ ବୋଲିଛି? ମଧ୍ୟମ ପୁରୁଷ ଦୁଇ ବଚନେ, ମଧ୍ୟମ ପୁରୁଷ ଦୁଇ ବଚନେ। ମୁଁ ବାର ବାର ତୁମ କ୍ଲାସ୍ରେ ମଧ୍ୟ କହିଥିଲି, ଆନ୍ସର୍ଟି କ'ଣ ହେବ? ଡି ହେବ, କହିବି ନାହିଁ। ପା ଲୋଡ଼ ପ୍ରଥମ ପୁରୁଷ ଏକ ବଚନେ, ଆନ୍ସର୍ ହେବ ତୁମର ଏ। ତାପରେ 46 ନମ୍ବର, ବାଳକ ତୃତୀୟା ଏକ ବଚନେ। ବାଳକ, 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 ତୁମ ସମସ୍ତେ ବାଳକ ଶବ୍ଦ ନିଶ୍ଚିତ ଭାବେ ତୁମର 5 ମାର୍କ ଆସିଛି। ଦେଖ, ବାଳକ ଲତା ଶବ୍ଦ, ବାଳକ ଶବ୍ଦରୁ ତୁମେ ଯଦି ବାଳକ ଶବ୍ଦ ଯଦି ବି ରଟା ମାରିଦେଲ, ତାହେଲେ 5 ମାର୍କରୁ ତୁମକୁ କେହି ଅଟକାଇ ପାରିବେ ନାହିଁ। ବାଳକ ତୃତୀୟା ଏକ ବଚନେ, ବାଳକ ତୃତୀୟା ଏକ ବଚନେ ତୁମର ହେବ ବାଳକେନ, ବାଳକେନ। ଲତାହା ଦ୍ୱିତୀୟା ବହୁବଚନେ, ଲତା ଲତହୁ ଲତା, ଲତାର କ'ଣ ହେବ? ଲତାର ହେବ ଲତାହା। ମୁଁ କହିଲି ଦ୍ୱିତୀୟା ବହୁବଚନେ ଲତାହା। ମୁନି ପ୍ରଥମା ଦୁଇ ବଚନେ, ମୁନି, ମୁନିରେ ତୁମ କ'ଣ ହୁଏ? ମୁନିର ତୁମର କ'ଣ ହୁଏ ରେ ପିଲାମାନେ? ମୁନି, ହଁ, କେବଳ ମୁନି ହୁଏ, ଅପସନ୍ ସି ହେବ। ତାପରେ ଦେଖ ପିଲାମାନେ, 49 କ'ଣ ହେବ? ଅସ୍ମାତ୍ ଷଷ୍ଠୀ ବହୁବଚନେ, ଅସ୍ମାତ୍ ଷଷ୍ଠୀ ବହୁବଚନେ କ'ଣ ହେବ ତୁମର? ବି ହେବ। ମାତୃ ଚତୁର୍ଥୀ ବହୁବଚନେ ତୁମର ହେବ ଏ। ଏ ଥିଲା ତୁମର ହ୍ୱାଇଟ୍ ପେପର ପିଲାମାନେ। ହ୍ୱାଇଟ୍ର ପୁଣି ଉପରେ ବ୍ଲାକ୍ର ମଧ୍ୟ ଆଣିବି। ସମସ୍ତେ କ'ଣ କର, ସେୟାର କରିକି ଆମର ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିତ ଭାବେ ଜଏନ୍ ହୁଅ ଏବଂ ତୁମର ଡେସ୍କ୍ରିପସନ୍ ବକ୍ସରେ ମୁଁ ଅବଜେକ୍ଟିଭର ପ୍ରଶ୍ନପତ୍ର ଦେଇଛି, ଯାଇକି ଦେଖିଦିଅ ଏବଂ 50K subscriber କରିଦିଅ। ହେଲା, ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ପିଲାମାନେ। ଜୟ ହିନ୍ଦ, ଜୟ ଭାରତ।